ଶୀତ ଆସିଛି। ଗତ ବର୍ଷଠାରୁ ଏଥର ଟିକିଏ ଶୀଘ୍ର ଆସିଛି। କାହା ପାଇଁ ଏହା ମୌଜ କରିବାର ମୌକା ତ ଆଉ କାହା ପାଇଁ ସହିବାର ସମୟ। ସାରା ରାଜ୍ୟ ଏବେ କାଲୁଆ ପବନରେ ଥରୁଥିବା ବେଳେ ଆମେ ସ୍ଥିତି ପରଖିଥିଲୁ କନ୍ଧମାଳ, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝରରେ।
ଘାସ ଗାଲିଚାରେ ଗୁନ୍ଥି ହେଲାଣି ଟୋପା ଟୋପା ଶିଶିର ବିନ୍ଦୁ। ସକାଳୁ ସକାଳୁ ଓଠ ଖୋଜିଲାଣି ଉଷୁମ ଚାହା ଗ୍ଲାସର ଛୁଆଁ, ଆଉ ମନ ଖୋଜିଲାଣି ମେଳି ବାନ୍ଧି ନିଆଁ ପୋଇବାର ମଜା। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ପାରଦ ଯେତେ ତଳକୁ ଖସୁଛି, ସକାଳୁ କସରତ ବି ସେତିକି ବଢ଼ୁଛି। କୁହୁଡ଼ି ଚିରି ପିଲାଏ ଏଠି ଖେଳକୁଦରେ ମସଗୁଲ। ସୁନ୍ଦରଗଡ଼ର ବଣାଇ ଓ ମୟୂରଭଞ୍ଜର ବାରିପଦାରେ ବି ଜାଡ଼ର ପ୍ରକୋପ। ଥରାଉଛି କାଲୁଆ ଉତ୍ତରା ପବନ। ଟିକିଏ ଫର୍ଚ୍ଚା ହେବା ମାତ୍ରେ ଲୋକେ ଜଗିଂରେ ଯାଉଛନ୍ତି ଆଉ ଖରା ବାହାରିଲେ ବାହୁଡ଼ୁଛନ୍ତି।
ଏମିତି ଥଣ୍ଡାରେ ପାଇଁ ସ୍ୱେଟର ଫୁଟର, ଟୋପି ଫୋପି ପିନ୍ଧିକିରି ମଡ଼ିବା କଲେ ଧର ଟିକେ ଜଗିଂ କଲେ ଧର ଭଲ ଲାଗୁଛି ଆଉ।
ଆର ବର୍ଷ ଡିସେମ୍ବର ଲାଷ୍ଟ ଆଡ଼କୁ ଥଣ୍ଡା ପଡ଼ିଥିଲା, ଏ ବର୍ଷ ଟିକେ ଜଲ୍ଦି ଥଣ୍ଡା ଆସିଯାଇଛି। ଆମେ ଘରୁ ବାହାରିଲା ବେଳକୁ ଜ୍ୟାକେଟ୍, ମଫଲର, ଜୋତା ସବୁ ପିନ୍ଧିକିରି ବାହାରୁଛୁ। ଆଉ କିଏ ମର୍ଣ୍ଣିଂ ୱାକ୍ କରୁଛି, କିଏ ଦୌଡ଼ୁଛି।
ଏଠି କେନ୍ଦୁଝରରେ କିନ୍ତୁ ଭିନ୍ନ ଚିତ୍ର। ଶୀତ କାହା ପାଇଁ ମଜା ହୋଇପାରେ, କିନ୍ତୁ 1 ନମ୍ବର ୱାର୍ଡ ସୁଲେଇ ଖମାର ବସ୍ତିର ଏ ଆଦିବାସୀ ପରିବାର ପାଇଁ ନିହାତି ସଜା। ନା ଭଲ ଘର ଖଣ୍ଡେ ଅଛି, ନା ଘୋଡ଼ି ହେବା ପାଇଁ କମ୍ବଳ। ପତ୍ର କୁଡ଼ିଆ ଭିତରେ ଚୁଲି ଜାଳି ଏମାନଙ୍କୁ ରାତି ବିତାଇବାକୁ ପଡ଼ୁଛି। ହାଡ଼ଭଙ୍ଗା ଶୀତରେ ଗୋଟିଏ ଗୋଟିଏ ରାତି ଏମାନଙ୍କ ପାଇଁ 100 ରାତିର ସମାନ। ପୌର ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ଥାଇ ବି ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଏମାନେ।
ଥଣ୍ଡାରେ ଆଉ କିଛି କରିମୁ, ଡାଳ ପତ୍ର ରହିକିରି ଯେ ଗରମ ଟିକେ ପୋଲା ମରିଛୁ। ଆଉ କାହିଁ ଯେତେ କମ୍ପ୍ଲେଣ୍ଟ କରିଦେଇଥିଲୁ ତ କାହିଁକି ମିଳିଲା ତ ନାହିଁ।
ଏପର୍ଯ୍ୟନ୍ତ ତ କିଛି ରିଟର୍ନ କିଛି ଆସିନି ଏସବୁ ମ୍ୟାଟରରେ। ଆଉ ଆମର ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଭିତରେ ଯାହା ପସିବଲ୍ ହେବ ସେମାନଙ୍କୁ ହେଲ୍ପ କରିବା ପାଇଁ ଆମେ ଡେଫିନେଟଲି ହେଲ୍ପ କରିବୁ।